ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆସନ୍ତୁ ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା। କିଛି ଅଛନ୍ତି ଟ୍ରେଡ୍ ୟୁନିୟନ କର୍ମଚାରୀ ଅଛନ୍ତି ଏବଂ କିଛି ମେମ୍ବର୍ସ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଆଜିର ଏହି ବନ୍ଦ ଡାକରାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ତ ଆଜି ଯେଉଁ ଆପଣ ବନ୍ଦ ଡାକରା ଦେଇଛନ୍ତି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମର ଯେଉଁ ଟ୍ରେଡ୍ ୟୁନିୟନ ଯେଉଁ 10 ଦଫା ଦାବି ନେଇକରି ଯଦି ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ଯଦି ଆଗାମୀ ଦିନରେ ଏଇ 10 ଦଫା ଦାବି ଯଦି ପୂରଣ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ବେକାର ଯୁବକ ଯୁବତୀଙ୍କୁ ଯେଉଁ ଚାକିରି ଯେଉଁ ବୋଲି ଯେଉଁ ଘୋଷଣା ଦେଉଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ଏଥିମଧ୍ୟରୁ ଆମେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ଆମେ କହୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେତେ ପଦବୀ ପୂରଣ ମାନେ ଖାଲି ଅଛି, ସେଇଟା ଯଥାଶୀଘ୍ର ପୂରଣ କରାଯାଉ।
ଦେଖନ୍ତୁ, କେନ୍ଦ୍ର ସରକାର ଉପରେ ଗର୍ଜୁଛନ୍ତି ଏଇ ଟ୍ରେଡ୍ ୟୁନିୟନ ନେତା ଏବଂ ଏହାକୁ ସପୋର୍ଟ କରିଛନ୍ତି କଂଗ୍ରେସ ନେତା। ଆମ ସହିତ ଅଛନ୍ତି ଜଣେ କଂଗ୍ରେସ ନେତା। ଆସନ୍ତୁ ପଚାରି ବୁଝିବା ସେ କିଭଳି ଭାବରେ ଏଇ ଯେଉଁ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି। ତ ଆପଣ କ'ଣ କହିବେ, ଏଇ ଆନ୍ଦୋଳନକୁ କିଭଳି ସପୋର୍ଟ କରୁଛନ୍ତି?
ଆଜି ସାରା ଭାରତବର୍ଷରେ ପୁରା ବନ୍ଦ କରାଯାଇଛି। ଆମ ନବରଙ୍ଗପୁର ଜିଲ୍ଲାରେ ପୁରା ଗୋଟେ ଅଦ୍ଭୁତପୂର୍ବ ବନ୍ଦ ହେଇଛି। କଂଗ୍ରେସ ଆଉ ଟ୍ରେଡ୍ ୟୁନିୟନ ମିଶିକିନା ଆଜି ବନ୍ଦ କରିଛୁ। ଯେଉଁ ପ୍ରକାର କେନ୍ଦ୍ର ସରକାର ଯେଉଁ ରୋଜଗାର ଲୋକକୁ ଦେଉନାହାନ୍ତି, ଯେଉଁ ପିଆଜ ରେଟ୍ ବଢ଼ାଇଛନ୍ତି, ଯେଉଁ ଆଳୁ ରେଟ୍ ବଢ଼ାଇଛନ୍ତି, ଡିଜେଲ ପେଟ୍ରୋଲ ରେଟ୍ ବଢ଼ାଇଛନ୍ତି, ଉମରକୋଟରେ ଆମ ଟାଉନରେ ଯେଉଁ ପ୍ରକାର ଆଜି ପଟା ନାହିଁ ଲୋକଙ୍କୁ, ଚାଷୀଙ୍କର ସମାନ ଧାନ କିଣୁନାହାନ୍ତି ଓଡ଼ିଶା ସରକାର, ଚାଷୀ ଆମର ମିସ୍ତ୍ରୀମାନଙ୍କୁ ସମାନ ରେଟ୍ ପଇସା ଦେଉନାହାନ୍ତି, କୁଲିମାନଙ୍କୁ ସମାନ ପଇସା ରେଟ୍ ଦେଉନାହାନ୍ତି, ତାର ପାଇଁ ଆଜି ଆମେ ବନ୍ଦ ଘୋଷଣା କରିଛୁ।
ଦେଖନ୍ତୁ, ଏଇ ଯେଉଁ ଘୋଷଣାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି ଏବଂ କଂଗ୍ରେସ ଦଳ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିଛି। ତ ଆଉ ଜଣେ ଅଛନ୍ତି ଯିଏକି ରାଜମିସ୍ତ୍ରୀ ସଂଘ ତରଫରୁ ଅଛନ୍ତି, ତାଙ୍କୁ ପଚାରିବା ଯେ ଏଇ ଯେଉଁ ଆଜିର ଏ ଆନ୍ଦୋଳନକୁ ସେ କ'ଣ ଦାବି କରୁଛନ୍ତି, ତାଙ୍କର ଦାବି କ'ଣ ରହିଛି?
ଆମ ଦାବି ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବେକାରୀ ପିଲାମାନେ ଅଛନ୍ତି ତଥା ଛାତ୍ରଛାତ୍ରୀ, ସେମାନଙ୍କୁ ଜିଲ୍ଲା ନିଯୁକ୍ତି ଦେବାର ଅଛି। ତା ସାଙ୍ଗେ ସାଙ୍ଗେ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ନିର୍ମାଣ ଶ୍ରମିକ ଆଜିକୁ 4 ବର୍ଷ 5 ବର୍ଷ ହେଲା ତାଙ୍କର କୌଣସି ସୁବିଧା ନାହିଁ। ସେମାନଙ୍କର ସହାୟତା ଦେବାର ଅଛି। ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଷ୍ଟାଇପେଣ୍ଡ ମିଳିବାର ଅଛି, ସାମାନପତ୍ର ମିଳିବାର ଅଛି। ସେଟା ମଧ୍ୟ 4 ବର୍ଷ ହେଲା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତାହା ଦେଉନାହାନ୍ତି। ତା ସାଙ୍ଗେ ସାଙ୍ଗେ ମିସ୍ତ୍ରୀ, କୁଲି, ଲେବରମାନଙ୍କୁ ଆମର ଏଠି ଘରବାଡ଼ି ପଟ୍ଟା ନାହିଁ। ମିଶନ ଶକ୍ତି ମାଧ୍ୟମରେ କିମ୍ବା ଘରବାଡ଼ି ପଟ୍ଟା ଦେବାର ଅଛି। ଏହା ଆମର ଦାବି।
ଦେଖନ୍ତୁ, ଯେବେ କି ବିଭିନ୍ନ ପ୍ରକାର ଦାବି ନେଇକି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରେଡ୍ ୟୁନିୟନ। ତ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁରରେ ସଫଳ ହେବାରେ ଲାଗିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।